ତମ କଥା ନା ଆଜି ବହୁତ ମନେ ପଡୁଛି, ଭାରି ମନେ ପଡୁଛି ତମ କଥା। ଯେତେ ଚେଷ୍ଟା କଲେ ବି ମୋ ଅତୀତକୁ ଭୁଲି ପାରୁନି। କି ଜନ୍ମରେ ଆଉ କେବେ ବି ଭୁଲି ପାରିବିନି, କେବେ ବି ନୁହଁ। ବୋଉ ସିନା ମୋତେ ସଜେଇ ଘର ଭିତରକୁ ପଠେଇ ଦେଲେ, ହେଲେ କେମିତି ମୁଁ ବିକାଶଙ୍କ ସହିତ ସଂସାର କରିବି? ଯାହାଙ୍କୁ ପୁଅ ବୋଲି ଭାବି ଭଲ ପାଏ, ସ୍ନେହ କରେ, କେମିତି ତାଙ୍କୁ ସ୍ୱାମୀ ଭାବରେ ଗ୍ରହଣ କରିବି? ମୁଁ କ'ଣ ଗୋଟେ ଖେଳନା କଣ୍ଢେଇ ହେଇଗଲି? କଣ୍ଢେଇ ନାଚରେ କଣ୍ଢେଇ ନଚାଳି ଯେମିତି ସୂତା ଧରି ଟାଣିଲେ ନାଚ ଆରମ୍ଭ ହୁଏ, ମୁଁ ସେମିତି ଏମାନଙ୍କ ଇଶାରାରେ ନାଚୁଛି। ସୂତା ଟାଣିଲେ ନାଚ ଆରମ୍ଭ, ଆଉ ସୂତା ଛାଡ଼ିଦେଲେ ନାଚ ବନ୍ଦ। ବଡ଼ ସ୍ୱାର୍ଥପର ଏ ଦୁନିଆ, ଏଠି ସମସ୍ତେ ନିଜ ସ୍ୱାର୍ଥରେ ଅନ୍ଧ।
ଅନ୍ଧ ଦେଶେ ଗଲି ଦର୍ପଣ ବିକି, ଅନ୍ଧ ଆଖିରେ ଚଷମା, ଅନ୍ଧ ଦେଖି ନାହିଁ ରଙ୍ଗୀନ ପ୍ରଜାପତି, ଆଉ ଦେଖିନି ରଙ୍ଗୀନ ପ୍ରଜାପତି କେମିତି ଆକାଶରେ ଉଡ଼େ। ଆସ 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 ଆସ, ଆମେ ଟିକେ ରଙ୍ଗୀନ ପ୍ରଜାପତି ହେଇ ଆକାଶରେ ଉଡ଼ିବା।
ବିକାଶ, ମୁଁ ତମ ବଡ଼ ଭାଉଜ।
ହେଲା, ଏବେ କିନ୍ତୁ ତମେ ମୋ ସ୍ତ୍ରୀ, ମାନେ ଅର୍ଦ୍ଧାଙ୍ଗିନୀ। ବେଦରେ ବସି ଭାଇସାରିବା ପରେ ତମେ ମୋ ସ୍ତ୍ରୀ ହେଇସାରିଛ। ଆଉ ସ୍ୱାମୀର କଥା ମାନିବା ସ୍ତ୍ରୀର କର୍ତ୍ତବ୍ୟ।
ମୁଁ କେବେ ବି ତମ ସ୍ତ୍ରୀ ହେଇପାରିବିନି।
ହବ ନା, ଅଲବତ ହବ। ତମେ ଯଦି ମୋ ସ୍ତ୍ରୀ ନ ପାରେ, ମୋ କଥା ରାଜି ହଉଥିଲ କାହିଁକି? ବେଦୀରେ ବସି ମତେ ବାହା ହଉଥିଲ କାହିଁକି?
ରାଜି ହେଇନଥିଲେ ଏ ଘର ଅମଙ୍ଗଳ ହେଇଥାନ୍ତା, ତମ ବୋଉ ମରି ଯାଇଥାନ୍ତେ। ସେଇଥିପାଇଁ ପରିସ୍ଥିତିରେ ପଡ଼ି ହଁ ମାରିଦେଲି। ହେଲେ ମନେ ରଖ, ମୁଁ ତମର କେବେ ବି ହେବିନି।
ଏଡ଼େ ବଡ଼ ମାଇବିନି ତମେ, ଏତେ ବଡ଼ ଘୁଗିନି। ଆଜି ମୁଁ ଠିକ ଅନୁମାନ କରିପାରୁଛି ବାବୁସାନ ସହିତ ତମର କନେକ୍ସନ ଥିଲା,
ନାଇଁ।
ଯୋଉଥିପାଇଁ ରାତିରେ ତମ ଭାଇକି ମରଣ ମୁହଁକୁ ଠେଲିଦେଲ।
ନାଇଁ ବିକାଶ।
କାହିଁକି ନା ତମେ ଚାହୁଁଥିଲ ମୋ ଭାଇଟା ମରିଯାଉ ବୋଲି।
କର। ତା ନହେଲେ ସତକୁ ସତ ମୁଁ ପାଗିଳି ହେଇଯିବି।
Stop it! ତମ ଅସଲ ଉଦ୍ଦେଶ୍ୟଟା ଆଜି ମୁଁ ଠିକ ଜାଣିପାରିଛି। ମୋ ବୋଉ ଯଦି ସେଦିନ ମରିବାର ଧମକ ଦେଇନଥାନ୍ତା, ତାହେଲେ ତମେ ଘର ଛାଡ଼ି ଚାଲି ଯାଇଥାନ୍ତ।
ନାଇଁ।
ପୁଣି ଯାଇ ବାବୁସାନ ସହିତ କନେକ୍ସନ କରିଥାନ୍ତ। ଏଇଠି ଅନେଇଲ, ତମ କନେକ୍ସନ ମୁଁ କାଟିଦେଲି।
ବନ୍ଦ କର ବିକାଶ, ଏସବୁ ଆଉ ଶୁଣି ପାରୁନି। ବିକାଶ।
ଆଜ୍ଞା।
ଗୋଟେ କଥା କହିବି, ରଖିବ ନା?
କୁହ।
ତମେ ମତେ ମାରିଦିଅ ବିକାଶ।
କାହାକୁ?
ମତେ।
ହେ ନା ରେ, ତମକୁ ମାରିଦେଲେ ମୋ ସ୍ତ୍ରୀ କିଏ ହବ ରେ? ମୋ ସ୍ତ୍ରୀ କିଏ ହବ? ଦେଖୁନ, ଦେଖ ଦେଖ, ମୁଁ ପୁରା ଏଠି ଗାରେଇ ଦେଇଛି। ଇଏ ଗାରଉ ଗାରଉ ଗାରେଇ ଦେଲି ପାପୁଲି ରେ ତ ନା ଟା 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 ଟା, ଗାରଉ ଗାରଉ ଗାରେଇ ଦେଲି ପାପୁଲି ରେ ତ ନା ଟା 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 ଟା।
ଏସବୁ କଣ ହଉଛି?
ହାତ ଗୋଡ଼ ଥରେ ମୋ ସାଙ୍ଗରେ କି ମୁଁ ତମକୁ ବାହା ହେଇଛି? ବ୍ରାହ୍ମଣର ମନ୍ତ୍ର ପାଠରେ ତମେ ମୋ ସ୍ତ୍ରୀ ହେଇସାରିଛ। ଏ ଶାଢ଼ୀ, ଏ ଶାଢ଼ୀ ତମେ କାହା ପାଇଁ ପିନ୍ଧିଛ? ଏ ଅଳତା ତମେ କାହା ପାଇଁ ଲଗେଇଛ? ଏ ଶଙ୍ଖା ଆଉ ଏ ସିନ୍ଦୁର ତମେ କାହା ପାଇଁ ପିନ୍ଧିଛ? ଜବାବ ଦିଅ, ଜବାବ ଦିଅ ମତେ।
ବିକାଶ।
ଏ ବାହାଘର ମିଛ?
ବିକାଶ, ଦେଖ।
ଏ ପବିତ୍ର ବାସର ଦୀପ ମିଛ?
ଶୁଣ।
ଏ ଶଙ୍ଖା ଆଉ ଏ ସିନ୍ଦୁର ମିଛ? ଯଦି ତମେ ସବୁ ମୋ ପାଇଁ ପିନ୍ଧିଛ, ତାହେଲେ ତମେ ମୋର ହେଇପାରିବନି କାହିଁକି?
ନା, ମୁଁ କେବେ ବି ତମର ହେଇପାରିବିନି।
ଏ ସିକ୍ୱେନ୍ସ ସିକ୍ୱେନ୍ସ କରିଦେଲ, ସିକ୍ୱେନ୍ସ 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 ସରିଗଲା। ମିଛି ମିଛିକା କଣ୍ଢେଇ ବାହାଘର ସରିଗଲା। ବର କନିଆ ଖେଳ ତମର, ନା ତୋର ନା ମୋର, ନାହିଁ ଆଉ ଅଧିକାର। ଛିଡ଼ିଗଲା ସୂତା ଖିଅ ସମ୍ପର୍କର।
ବିକାଶ।
ନା ତମେ ମୋର, ନା ମୁଁ ତୁମର, ନା ତମେ ମୋର, ନା ମୁଁ ତୁମର।
ବିକାଶ!
ଆଜ୍ଞା।
ମୁଁ ତମ ବଡ଼ ଭାଉଜ, ତମ ମା ମୁଁ।
ମା! ତମେ ମତେ ହସେଇଲ ସୁମନ, ତମେ ମତେ ହସେଇଲ ଆଉ ପ୍ରମାଣ କରିଦେଲ। ବେଳେ ବେଳେ ହସିବାର ମାନେ କାନ୍ଦିବା, ଆଉ କାନ୍ଦିବାର ମାନେ ହସେଇବା।
ନାଇଁ ବିକାଶ। ବିକାଶ, ଦେଖ।
ଏଇଟା ରଙ୍ଗମଞ୍ଚ ନୁହଁ, ଏଇଟା ବାସର ଘର। ଏଠି ଅଭିନୟ କରାଯାଏ ନା, ଏଠି ଯାହା ହୁଏ ସବୁ ବାସ୍ତବ। ଏକା ଏକା ରାତି କାଟିବ କେମିତି? ଆସ।
ନାଇଁ।
ଆସ କହୁଛି। ଆସ ଆସ ଆସ, ଆମେ ଟିକେ ରଙ୍ଗୀନ ପ୍ରଜାପତି ହେଇ ଆକାଶରେ ଉଡ଼ିବା। ହଁ, ଶୁଣ, ସବୁ ସ୍ୱାମୀମାନେ ଚାହାନ୍ତି ତାଙ୍କ ସ୍ତ୍ରୀମାନଙ୍କ ସହିତ ଟିକେ ରୋମାଞ୍ଚ କରିବାକୁ, ଆଉ ମୁଁ ଯେତେବେଳେ ତମ ସ୍ୱାମୀ, ମୁଁ ଚାହିଁବିନି କେମିତି? ଆସ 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 ଆସ, ମୁଁ ତମକୁ ଖୁସିରେ ରଖିବି।
ନାଇଁ ବିକାଶ।
ସୁନା ଗହଣାରେ ଛାଇଦେବି, ଟଙ୍କାର ପାହାଡ଼ରେ ବସେଇବି, ଆଉ ଏତେ ଭଲ ପାଇବି ଯେ ମୋ ଭାଇ ବି ତମକୁ ଏତେ ଭଲ ପାଇନଥିବ। ଆସ ଆସ କହୁଛି।
ନାଇଁ।
ଆସ।
କବାଟ ଖୋଲ ବିକାଶ, ପ୍ଲିଜ କବାଟ ଖୋଲ।
ଭାଇ।
ପ୍ଲିଜ ବିକାଶ, ଦୟାକରି କବାଟ ଖୋଲିଦିଅ ବିକାଶ, କବାଟ ଖୋଲ।
ଭାଇ।
ବିକାଶ, ଟଙ୍କା ଦେଇ ଗଜଦନ୍ତ ପଲଙ୍କ କିଣା ଯାଇପାରେ, ହେଲେ ନିଦ ନୁହଁ। ଟଙ୍କା ଦେଇ ଠାକୁରଙ୍କ ପ୍ରତିମୂର୍ତ୍ତି କିଣା ଯାଇପାରେ, ହେଲେ ଠାକୁରଙ୍କ ଆଶୀର୍ବାଦ ନୁହଁ। ଟଙ୍କା ଦେଇ ଦେହ କିଣା ଯାଇପାରେ, ହେଲେ ମନ ନୁହଁ। ମନେ ରଖ, ମୋ ଦେହ ମନକୁ ତମେ କେବେ ବି ନିଜର କରିପାରିବନି। ମୋ ଦେହ ମନ କେବେ ବି ତମର ହେଇପାରିବନି।
ଦେହ ମନକୁ ତମେ ଆଉ କାହାକୁ ଦେଇପାର, କିନ୍ତୁ ତମେ ମୋର। ଆସ।
ନାଇଁ ନାଇଁ ବିକାଶ, ମତେ ଛାଡ଼ିଦିଅ।
ଆସ କହୁଛି।
ଛାଡ଼ିଦିଅ ମତେ।
ଛାଡ଼ିଦେଲେ ତମେ ଯିବ କୁଆଡେ? ଏ ଘରରେ ରୁଣ୍ଡି ଡାଇଲେ ଏ ଘରର ମଙ୍ଗଳ ହବ। ତମ ପାଇଁ ତମ ଶାଶୁ ମରିଯିବେ। ତମେ ଶିକାରୀର ଶିକାର ଜାଲରେ ପଡି ସାରିଛ, କୁଆଡେ ଯିବ ତମେ?
ଦେଖ।
ଆସ।
ସେମିତି ଭୁଲ କରନି ବିକାଶ, ମୋ କଥା ଟିକେ ଶୁଣ।
ଆସ କହୁଛି। ମୁଁ ଠିକ ଜାଣିଥିଲି ତମେ ମତେ ମାରିବ। ସେଦିନ ମାଡ଼ ଖାଇ ମୁଁ ଚୁପଚାପ ଚାଲି ଯାଇଥିଲି, ହେଲେ ଆଜି ପ୍ରତିଶୋଧ ନେବି।
ନାଇଁ।
ଦେଖିବି ମୋ ପାଖରୁ ତମକୁ କିଏ ବଞ୍ଚେଇବ।
ମତେ ଛାଡ଼ିଦିଅ ବିକାଶ।
ଆସ।
ଛାଡ଼ିଦିଅ ମତେ।
କହୁଛି। ଆସ।
ଥରେ ଛାଡ଼।
ଶୁଣ, ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ମୁଁ ଯାହା କହିବି ମୋ କଥା ମାନିବ? ମାନିବ ବା ମାନିବ ନା ନାଇଁ ଭାଇ?
ଥରେ ତ କହିଲି ମାନିବି।
ମାନିବ ତ? ଛିଡ଼ା ହୁଅ, ଛିଡ଼ା ହୁଅ। ତମ ସ୍ୱାମୀଙ୍କ ମୁଣ୍ଡ ଉପରେ ହାତ ରଖ।
କିନ୍ତୁ ମୁଁ ତମ ମୁଣ୍ଡ ଛୁ
ତମ ସ୍ୱାମୀଙ୍କ ମୁଣ୍ଡ ଉପରେ ହାତ ରଖ, ମୁଁ ଯାହା କହିବି ମୋ କଥା ମାନିବ।
ନାଇଁ, ମୁଁ
ମୁଣ୍ଡ ଉପରେ ହାତ ରଖ।
ଦେଖ, ମୁଁ ମାନେ
ହାତ ରଖ, ହଁ, ହାତ ରଖ ଭାଇ।
ମୁଁ ମୋ ସ୍ୱାମୀଙ୍କ ମୁଣ୍ଡ ଛୁଇଁ କହୁଛି, ତମେ ଯାହା କହିବ ମୁଁ ତମ କଥା ମାନିବି।
ମାନିବ ତ? ଆଁ? ଠିକ ଅଛି, ଆଜିଠାରୁ ତମେ ମୋ ମା ହେଇଯାଅ। ତମେ ମୋ ମା ହେଇଯାଅ ଭାଉଜ, ତମେ ମୋ ମା।
ହଁ ବିକାଶ, ମୁଁ ତମ ମା
ମା। ଏ ପୁଅଟା ପାଖରେ ତମେ ଡରିଗଲ ନା ଭାଉଜ?
ନାଇଁ।
ଏମିତି ଅଭିନୟ କରିନଥିଲେ ମୁଁ ମୋ ମାକୁ ପାଇଥାନ୍ତି କେମିତି? ତମେ ମୋ ମା ଭାଉଜ।
ହଁ ବିକାଶ।
ତମେ ମୋ ମା, ତମେ ମୋ ମା।
ବିକାଶ, ତାହେଲେ ଏମିତି ନାଟକ କଣ ପାଇଁ କରୁଥିଲ?
ସେ ଅକୁହା କଥାକୁ ମୁଁ କାହାରି ଆଗରେ କହିପାରୁନି ଭାଉଜ। କାହା ଆଗରେ କୁହେ କି ନ କୁହେ, ତମ ଆଗରେ ମୁଁ ନିଶ୍ଚୟ କହିବି। ଏ ବାହାଘର ମିଛ, ଏ ପବିତ୍ର ବାସରଦୀପ ମିଛ।
ହଁ ବିକାଶ।
ଏ ଶଙ୍ଖା ଆଉ ଏ ସିନ୍ଦୁର ମିଛ, କେବଳ ମୋ ମା ହିଁ ସତ। ଏ ଦୁନିଆ ଆଗରେ ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ। ହେଲେ ଏଇ ଚାରିକାନ୍ଥ ଭିତରେ ମୁଁ ତମ କହ୍ନେଇ ଆଉ ତମେ ମୋ ଯଶୋଦା ମା।
ଦୁନିଆ ଆଖିରେ ଯାହା ଅଦେଖା ବନ୍ଧନ, ଆଜି ପାଲଟିଲା ସିଏ ଅନାବିଳ ପ୍ରେମ। ଦୁନିଆ ଆଖିରେ ଯାହା ଅଦେଖା ବନ୍ଧନ, ଆଜି ପାଲଟିଲା ସିଏ ଅନାବିଳ ପ୍ରେମ। କହ୍ନେଇ ପ୍ରେମରେ ଅନ୍ଧ ହୋଇ କାନ୍ଦୁଛି ଯଶୋଦା, ହସେ କହ୍ନେଇ। କହ୍ନେଇ ପ୍ରେମରେ ଅନ୍ଧ ହୋଇ କାନ୍ଦୁଛି ଯଶୋଦା, ହସେ କହ୍ନେଇ।